ଆଜି ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ପ୍ରଭାବରେ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରେଙ୍ଗାଳି ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଗୋଟିଏ ଗେଟ୍ ଖୋଲିଲା। ସୁରକ୍ଷିତ ଟ୍ରେନ୍ ଚଳାଚଳ ଦିଗରେ ଆଉ ଦୁଇ ପାଦ ଆଗକୁ ଯାଇଛି ପୂର୍ବତଟ ରେଳପଥ। ରେଳ ଧାରଣାକୁ ଦୁର୍ଘଟଣାମୁକ୍ତ ପାଇଁ ବ୍ଲକ ଇନ୍ଷ୍ଟ୍ରୁମେଣ୍ଟ ବ୍ୟବହାର କରି କରାଯାଉଛି ଡାଟା ଲଗର। କରୋନା ମହାମାରୀ ପ୍ରଭାବରେ ଭାରତୀୟ ରେଳ ପକ୍ଷରୁ ବିଗତ 5 ମାସ ଭିତରେ 1 କୋଟି 78 ଲକ୍ଷ ଟିକଟ ବାତିଲ କରାଯାଇଛି। ସେଥିପାଇଁ ଟିକଟ ବୁକିଂ କରିଥିବା ଯାତ୍ରୀମାନଙ୍କୁ ସମୁଦାୟ 2727 କୋଟି ଟଙ୍କା ଫେରସ୍ତ କରାଯାଇଛି। ଆଜିଠାରୁ ସ୍ୱାଭାବିକ ଭାବରେ ଚାଲିବ କୋର୍ଟ। ବିଚାରାଧୀନ ମାମଲା ଚାପ ବଢ଼ି ଚାଲିଥିବା ବେଳେ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ନିଷ୍ପତ୍ତି। ସଙ୍କଟରେ ବ୍ୟାଙ୍କ, ବିକିବେ share. State bank, PNB, union bank, bank of ବରୋଦାର ଯୋଜନା। ଚଳଚ୍ଚିତ୍ର ସୁଟିଂ ପାଇଁ ବାଟ ଫିଟିଲା, ଗାଇଡଲାଇନ୍ ଜାରି। ଆଜିଠାରୁ ପୁଣି ଖୋଲିବ ତିନି ପ୍ରମୁଖ ସବ୍ ରେଜିଷ୍ଟ୍ରାର, ଉପଜିଲ୍ଲାପାଳ ଓ ତହସିଲଦାର କାର୍ଯ୍ୟାଳୟ। କରୋନା ସଂକ୍ରମିତ ହେବା ଫଳରେ ଏସବୁ କାର୍ଯ୍ୟାଳୟ ବନ୍ଦ ଥିଲା। ଓଡ଼ିଶା ସମେତ ଦେଶର ବିଶ୍ୱମାନର ଚିକିତ୍ସା ସୁବିଧା ଭିତ୍ତିଭୂମି ଉପରେ ମୋଦି ସରକାରଙ୍କ ଗୁରୁତ୍ୱ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ଫେବୃଆରୀରେ କରୋନାକୁ ମିଳିବ ନିସ୍ତାର, ଶେଷ ହେବ ପ୍ରଭାବ। ଦେଶରେ ଆରୋଗ୍ୟ ହାର 75 ପ୍ରତିଶତରେ ପହଞ୍ଚିଲା, ମୃତ୍ୟୁ ହାର ସର୍ବନିମ୍ନରେ। ଏବଂ ଟିକଟକକୁ ନିଷିଦ୍ଧ କରିବା ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ବିରୋଧରେ ଚୀନର କମ୍ପାନୀ ବାଇଟ୍ ଡ୍ୟାନ୍ସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ବିଚାର କରୁଛି। ଖୁବ୍ ଶୀଘ୍ର ଏହାର ଟ୍ରମ୍ପ ଏହି ନିର୍ଦ୍ଦେଶକୁ ଅଦାଲତରେ ଚ୍ୟାଲେଞ୍ଜ କରିବା ଲାଗି ମାମଲା ରୁଜୁ କରିବ।